ନମସ୍କାର। ପୁରୁଷ ବିଶ୍ୱକପ୍ ହକିକୁ ନେଇ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଓଡ଼ିଶାରେ ଚାଲିଛି ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍। ଆଉ ପୁରା ଓଡ଼ିଶାରେ ଏବେ ଦେଖିବାକୁ ମିଳୁଛି ହକିର ଫିଭର। ଅବଶ୍ୟ ଭାରତୀୟ ହକି ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିପାରି ନାହିଁ, ତାହା ଅନେକ ଭାରତୀୟ ହକି ପ୍ରଶଂସକଙ୍କୁ ସାମାନ୍ୟ ନିରାଶ କରିଥିଲେ ମଧ୍ୟ ହକିର ଫ୍ୟାନ୍ମାନେ କିନ୍ତୁ ହକିର ଭରପୁର ମଜା ଉଠାଉଛନ୍ତି। ଏହା ଭିତରେ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ମଙ୍ଗଳବାର ଦିନ ଶେଷ ହୋଇଛି। ବିଶ୍ୱ ମାନ୍ୟତାର ଏକ ନମ୍ବର ଦଳ ଅଷ୍ଟ୍ରେଲିଆ ଏବଂ ଗତଥର ବିଶ୍ୱକପ୍ ଚାମ୍ପିୟନ ବେଲଜିୟମ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ମଙ୍ଗଳବାର ଅନୁଷ୍ଠିତ ପ୍ରଥମ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ଓ ସ୍ପେନ୍ ମୁହାଁମୁହିଁ ହୋଇଥିଲେ। ଆଉ ଏହି ମ୍ୟାଚ୍ ଖୁବ୍ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଥିଲା। ଶେଷରେ ଅଷ୍ଟ୍ରେଲିଆ 4-3 ଗୋଲରେ ସ୍ପେନ୍କୁ ପରାସ୍ତ କରିଥିଲା। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ବେଲଜିୟମ ନ୍ୟୁଜିଲାଣ୍ଡକୁ ଭେଟିଥିଲା। ଏହି ମ୍ୟାଚ୍ ମଧ୍ୟ ଖୁବ୍ ସଂଘର୍ଷପୂର୍ଣ୍ଣ ଥିଲା। ଆଉ ଗତ ହକି ବିଶ୍ୱକପ୍ର ଚାମ୍ପିୟନ ବେଲଜିୟମ ନ୍ୟୁଜିଲାଣ୍ଡକୁ 2-0 ଗୋଲରେ ପରାସ୍ତ କରିଥିଲା। ଆଉ ବେଲଜିୟମ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା। ସେହିପରି ବୁଧବାର ଦୁଇଟି କ୍ୱାର୍ଟର ଫାଇନାଲ ଖେଳାଯିବ। ପ୍ରଥମେ ଇଂଲଣ୍ଡ ଏବଂ ଜର୍ମାନୀ ମୁହାଁମୁହିଁ ହେବେ ଏବଂ ପରେ ନେଦରଲ୍ୟାଣ୍ଡ ଏବଂ ଦକ୍ଷିଣ କୋରିଆ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ଜାନୁଆରୀ 27 ତାରିଖରେ ଦୁଇଟି ଯାକ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ବୁଧବାର ଖେଳାଯାଇଥିବା ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଉପରେ ଯଦି ନଜର ପକାଇବା, ତେବେ ଯାହା ଜଣାପଡ଼ୁଛି, ଏହା ହେଉଛି ଅଷ୍ଟ୍ରେଲିଆର ଦ୍ୱାଦଶ ସେମିଫାଇନାଲ। ଅର୍ଥାତ୍ ଅଷ୍ଟ୍ରେଲିଆ କ୍ରମାଗତ ଭାବେ 12 ଥର ଅନ୍ତିମ ଚାରିରେ ପହଞ୍ଚିଛି। 1978 ମସିହାରୁ ଅଷ୍ଟ୍ରେଲିଆ କ୍ରମାଗତ ଭାବେ ହକି ବିଶ୍ୱକପ୍ର ସେମିଫାଇନାଲ ଖେଳିବା ପାଇଁ ସୌଭାଗ୍ୟ ଲାଭ କରିଛି। ସେଥିମଧ୍ୟରୁ 1986, 2010 ଏବଂ 2014ରେ ଦଳ ଚାମ୍ପିୟନ ମଧ୍ୟ ହୋଇଛି। ସେହିଭଳି ମଙ୍ଗଳବାର ମ୍ୟାଚ୍କୁ ମିଶାଇ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଇତିହାସରେ ଅଷ୍ଟ୍ରେଲିଆ ସ୍ପେନ୍କୁ ପରାସ୍ତ କରିଛି। ଅନ୍ୟ ଏକ କ୍ୱାର୍ଟର ଫାଇନାଲ ଯାହା ନ୍ୟୁଜିଲାଣ୍ଡ ଏବଂ ବେଲଜିୟମ ମଧ୍ୟରେ ଖେଳାଯାଇଥିଲା, ତାହା ମଧ୍ୟ ଖୁବ୍ ରୋମାଞ୍ଚକର ମ୍ୟାଚ୍ ଥିଲା। ପୁରୁଷ ହକି ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ବେଲଜିୟମ ଠାରୁ ପରାସ୍ତ ହୋଇଛି। ପୂର୍ବରୁ 1973, 2002 ବିଶ୍ୱକପ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଏହି ଦୁଇଟି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଯଥାକ୍ରମେ 3-1 ଏବଂ 4-3 ଗୋଲରେ ବିଜୟୀ ହୋଇଥିଲା। ତେବେ ପ୍ରଥମ ଥର ପାଇଁ ମଙ୍ଗଳବାର ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ବେଲଜିୟମ ନ୍ୟୁଜିଲାଣ୍ଡକୁ ମାତ୍ ଦେଇଥିଲା। ଦର୍ଶକ ବନ୍ଧୁ, ପୁରୁଷ ହକି ବିଶ୍ୱକପ୍ ଯେତିକି ଆଗକୁ ବଢ଼ିବ, ସେତିକି ଉତ୍କଣ୍ଠାପୂର୍ଣ୍ଣ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ। ଆପଣମାନେ ହକି ଫିଭର ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହକି ମ୍ୟାଚ୍ ଦେଖନ୍ତୁ, ହକିର ମଜା ଉଠାନ୍ତୁ। ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଛି ଏହି ପୁରୁଷ ହକି ବିଶ୍ୱକପ୍, ତାର ମଜା ନିହାତି ନିଅନ୍ତୁ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବି। ବିଦାୟ ଦିଅନ୍ତୁ, ନମସ୍କାର।